ସାମାଜିକ ସୁରକ୍ଷା ଯୋଜନାରେ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମଙ୍କୁ ୩୫୦୦ ଟଙ୍କା ଭତ୍ତା ଦେବା ପାଇଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା ବିଜେପି। ସେତକ ତ ପୂରଣ ହେଇପାରିଲା ନାହିଁ, ଯେତିକି ମିଳୁଛି ସେ ଟଙ୍କା ବି ଠିକ ସମୟରେ ମିଳୁନି। ଗତ ୨ ମାସ ହେଲାଣି ବିଭିନ୍ନ ସ୍ଥାନରେ ହିତାଧିକାରୀମାନେ ଭତ୍ତା ଟଙ୍କା ପାଇପାରି ନାହାନ୍ତି। ବ୍ୟାଙ୍କ ଏବଂ ପଂଚାୟତକୁ ଦୌଡ଼ି ଦୌଡ଼ି ସେମାନେ ନୟାନ୍ତ ହୋଇସାରିଲେଣି। ଏ ରାଜ୍ୟରେ ବଦଳୁଛି ନିୟମ, ହେଲେ ବଢୁଛି ହିତାଧିକାରୀଙ୍କର ଦୁର୍ଦ୍ଦଶା। ସରକାରୀ ସାମାଜିକ ସୁରକ୍ଷା ଭତ୍ତା ଉପରେ ନିର୍ଭର କରୁଥିବା ବୃଦ୍ଧ ବୃଦ୍ଧା ଓ ଅସହାୟ ଲୋକ ଏବେ ବ୍ୟବସ୍ଥାର ଅପାରଗତା ଯୋଗୁଁ ଚରମ ନିର୍ଯାତନା ଭୋଗୁଛନ୍ତି। ଗତ ୨ ମାସ ହେଲାଣି ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ମାସିକ ସୁରକ୍ଷା ଭତ୍ତା। ବ୍ଲକ ଅଫିସ ଦୌଡ଼ି ଦୌଡ଼ି ସେମାନଙ୍କ ଆଖିରୁ ଲୁହ ଶୁଖୁନାହିଁ। କୁଚିଣ୍ଡା, ହାଟଡିହି, ଆସିକାଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏଭଳି ସଙ୍ଗୀନ ଚିତ୍ର ସାମ୍ନାକୁ ଆସୁଛି, ଯାହା ସରକାରଙ୍କର ଡିଜିଟାଲ ଇଣ୍ଡିଆ ଏବଂ ସ୍ୱଚ୍ଛ ଶାସନର ଦାବି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସବୁଠାରୁ ଦୁଃଖଦ ଚିତ୍ର ଦେଖିବାକୁ ମିଳୁଛି କୁଚିଣ୍ଡା ଚାରଭାଟି ଅଞ୍ଚଳରେ। ଘରେ ବସି ବିଶ୍ରାମ କରିବା ବୟସରେ ବୃଦ୍ଧ ବୃଦ୍ଧାମାନେ ଅନଲାଇନ ସେଣ୍ଟର, ପଞ୍ଚାୟତ ଅଫିସ, ବ୍ଲକ କାର୍ଯ୍ୟାଳୟକୁ ଚକର କାଟୁଛନ୍ତି। ଅନଲାଇନ ବ୍ୟବସ୍ଥାର ତ୍ରୁଟି ଯୋଗୁଁ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ଯେଉଁ ସରକାରୀ ବାବୁଙ୍କ ପାଖକୁ ଗଲେ ମଧ୍ୟ ଗୋଟିଏ ଉତ୍ତର ମିଳୁଛି, ତୁମର ଟିପ ଚିହ୍ନ ଓ ଆଖି ସ୍କାନ ବଦଳି ଯାଇଛି, ମେସିନ୍ ନେଉନାହିଁ। ବୟସ ଅଧିକ ଯୋଗୁଁ ଆଙ୍ଗୁଠିର ରେଖା ଚିହ୍ନଟ ନ ହେବା ସ୍ୱାଭାବିକ, ହେଲେ ଏଥିପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନ କରି ବୃଦ୍ଧ ବୃଦ୍ଧାଙ୍କୁ ପ୍ରତ୍ୟାଖ୍ୟାନ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି।
ମୁଇଁ ଭାତା ଲାଗି ଆଇଛେ, ମୋର୍ ଆଖି ଦିଶେନି, ବାଡ଼ି ଧରିକିରି ତରସର ବାହାରସି, ଜଣେ ଆନିଦେଲେ ମୁଇଁ ଆଇସି। ଭତ୍ତା ହେଲା ୨ ମାସ ନି ହେଲାନ ନିହା ପାଇଁ ମହା ଗୁଲଗୁଲା ଏ। ବ୍ୟାଙ୍କକେ ଆସିଲେ କହେସନ୍ ଯେ ଭତ୍ତା ନିହା ପଡ଼େ, ଶାଖା ନିକେ ଯ, ଶାଖା ନିକେ ଆଇଲେ ହାତ ନି ଆଇବାର୍ ତମର, ଯ ବ୍ୟାଙ୍କକେ। ଇଟା ତ ଧନ୍ଦା କରୁଛନ୍।
ସରକାର ବୟସର ଅପରାହ୍ନରେ ସାହାରା ପାଇଁ ମାତ୍ର ୧୦୦୦ ଟଙ୍କାର ସହାୟତା ଦେଉଛନ୍ତି, ହେଲେ ଏହି ସାମାନ୍ୟ ଅର୍ଥ ପାଇଁ ବ୍ୟବସ୍ଥା ସେମାନଙ୍କୁ ଦାଣ୍ଡରେ ଭିକାରୀ ଭଳି ଠିଆ କରିଦେଇଛି। କେନ୍ଦୁଝର ହାଟଡିହି ବ୍ଲକରେ ମଧ୍ୟ ସମାନ ଅବସ୍ଥା। ଅନଲାଇନରେ ଭତ୍ତା ପାଉଥିବା ପାଖାପାଖି ୭୬୫୬ ହିତାଧିକାରୀଙ୍କୁ ୨ ମାସ ହେଲାଣି ଟଙ୍କା ମିଳିନି, ଯାହାଫଳରେ କିଏ ଔଷଧ ଟିକିଏ କିଣି ନପାରି ହନ୍ତସନ୍ତ ହେଉଛନ୍ତି ତ ପୁଣି କିଏ ତେଲ ଲୁଣ ପାଇଁ ଦହଗଞ୍ଜ ହେଉଛନ୍ତି।
ଆଗରୁ ଦଉଥିଲେ, ହାତେ ହାତେ ଦଉଥିଲେ, ଆମେ ସୁବିଧାରେ ଚଳୁଥିଲୁ। ବର୍ତ୍ତମାନ ୨ ମାସ ଅଢ଼େଇ ମାସ ହେଲା ଆମେ ବର୍ତ୍ତମାନ କୌଣସି ପଇସାଟେ ପାଉନୁ, ବହୁତ ହଇରାଣ ହେଉଛୁ। ଧାର ବାକି କର୍ଜ କରିକିରି ଏ ଔଷଧ ପତ୍ର ଆମେ ଟିକେ ଖାଇତେ ପାଉନାହୁଁ କି ପନିପରିବାଟେ ପାଉନାହୁଁ କି ସୁବିଧାରେ ଚଳିପାରୁନୁ। ସେ ପଇସା ସକାଶେ ଆମେ ବହୁତ ଅସୁବିଧା ଭୋଗ କରୁଛୁ।
ଗଞ୍ଜାମରୁ ଆସୁଥିବା ଦୃଶ୍ୟ ଆହୁରି ଚିନ୍ତାଜନକ। ଭତ୍ତା ଟଙ୍କା ପାଇଁ ଡହ ଡହ ଖରାରେ ଆସ୍କା ବ୍ଲକ ଓ ଧରାକୋଟରେ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଜମା ହୋଇଛନ୍ତି ଶତାଧିକ ହିତାଧିକାରୀ। ୨ ମାସ ହେଲାଣି ଭତ୍ତା ଟଙ୍କା ମିଳିନାହିଁ, କେମିତି ଚଳିବେ ସେ ନେଇ ପ୍ରଶାସନକୁ ସେମାନେ ପ୍ରଶ୍ନ କରିଛନ୍ତି। କେନ୍ଦ୍ରାପଡ଼ାରେ ମଧ୍ୟ ସମାନ ସ୍ଥିତି, ଭତ୍ତା ପାଇଁ ହିତାଧିକାରୀ ହନ୍ତସନ୍ତ ହେଉଥିବା ଅଭିଯୋଗ ଆସିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଔଷଧ ପତ୍ର ନାହିଁ ଖାଇବା ପାଇଁ, ଆଉ ଅସୁବିଧା ସବୁ ପ୍ରକାର। ଚା ପାଣି ଲେଖା ଟିଫିନ୍ ଫିଫିନ୍ ନାହିଁ। ଏ ପଞ୍ଚାୟତ ମିଳିଲେ ଆମକୁ ଭଲ ହେବ। ଆଉ ଯେଉଁ ବ୍ୟାଙ୍କକୁ ଯାଉଛି ନ ଯାଇ ପଞ୍ଚାୟତରେ ସବୁ ମାସରେ ମିଳିଯାଉଛି 20 22। ଯେଉଁମାନଙ୍କୁ ପଞ୍ଚାୟତ ମିଳୁଛି ମିଳୁଛି, ଆଉ ଯେଉଁମାନେ ପଞ୍ଚାୟତ ଖାତା ଅଛି ସେମାନେ ଖାତାରେ ଲୋକର ଅସୁବିଧା, ଔଷଧର କିଣିବା ଖର୍ଚ୍ଚ ବାର୍ଚ୍ଚ ସବୁ ପ୍ରକାର ଅସୁବିଧା। ଆମ ପଞ୍ଚାୟତରେ ମିଳିଯାଉ।
୨ ମାସ ହେଲା ଆସିନାହିଁ। ଆଉ ପହିଲା ବେଳକୁ ଆସିବା 3 ଥର ଗଲୁଣୁ, ଫେରିକି ଆଉଛୁ। ସେ କହୁଛି ଆମ ପାଖରେ କ'ଣ, ଆମ ପାଖକୁ ଆସିଲେ ଆମେ ଦେବୁ ତୁମକୁ, ଆମ ପାଖକୁ ଆସିନାହିଁ। ପଞ୍ଚାୟତ ଦେଇ ସାରିଲେଣି ୨ ମାସର, ଆମର ଏ ୨ ମାସ ପଡ଼ିଛି। ଏ ଟଙ୍କା ଚାଉଳପତ୍ର ଖର୍ଚ୍ଚ ହେଉଛି, ଆଉ ଖାଇବା 5-6 ଜଣ ମଣିଷ ହେଲେଣି, ଖାଇବୁ ତ ଆଉ କ'ଣ। ଆଉ ଔଷଧ ପାଣି ଔଷଧ ଲାଗିଛି, ସବୁ ଔଷଧ ଥୁଆ ହେଇଛି।
ଏହାର ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦି ମେସିନ୍ ଟିପ ଚିହ୍ନ ନେଲା ନାହିଁ ତାହେଲେ ଗରିବ ବୃଦ୍ଧ ବୃଦ୍ଧାଙ୍କର ଦୋଷ କ'ଣ ରହୁଛି, ଇଏ ପ୍ରଶ୍ନବାଚୀ ଉଙ୍କି ମାରୁଛି।
ତା ସହିତ ନଜର ପକାଇବା ତେ ବର୍ତ୍ତମାନ ସମୟରେ ଯେତେବେଳେ ଭତ୍ତା ଟଙ୍କା କଥା କୁହାଯାଉଛି, ବୃଦ୍ଧାବସ୍ଥାରେ ସେମାନଙ୍କୁ ବ୍ଲକ ଅଫିସ ଦୌଡ଼ାଇ ଦୌଡ଼ାଇ ହଇରାଣ କାହିଁକି କରାଯାଉଛି? ସ୍ଥାନୀୟ ପ୍ରଶାସନ ଯାଞ୍ଚ କରି ଭତ୍ତା ପ୍ରଦାନ କାହିଁକି କରୁନାହିଁ, ତାହା ଏକ ବଡ଼ ପ୍ରଶ୍ନ ହୋଇ ଉଙ୍କି ମାରୁଛି। ମାତ୍ର 1000 ଟଙ୍କାରେ ଭତ୍ତା ପାଇଁ 2 ମାସ ହେଲାଣି କାହିଁକି ଏମାନଙ୍କୁ ଏମିତି ହଇରାଣ କରାଯାଉଛି, କାହିଁକି ଅଟକାଯାଉଛି? ଅଫିସରେ ବୃଦ୍ଧ ବୃଦ୍ଧାଙ୍କର ଗୁହାରି ଶୁଣିବା ପାଇଁ ସରକାରୀ ବାବୁମାନଙ୍କ ପାଖରେ ସମୟ ନାହିଁ କି? ଏବଂ ଏହି ଅନଲାଇନ ନିୟମ ଲୋକଙ୍କର ସୁବିଧା ପାଇଁ କରାଯାଇଛି ନା ସେମାନଙ୍କୁ କଷ୍ଟ ଦେବା ପାଇଁ କରାଯାଇଛି? ସରକାରୀ ଅପାରଗତାର ଇଏ ଚରମ ସୀମା କେବେ ଶେଷ ହେବ, ତାହା ପ୍ରତ୍ୟେକ ହିତାଧିକାରୀ ବର୍ତ୍ତମାନ ସମୟରେ ପ୍ରଶ୍ନ କରୁଛନ୍ତି। ଇଏ ଚାରି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନରେ ରଖୁଛୁ। କୁଚିଣ୍ଡା କେମିତି ହିତାଧିକାରୀମାନେ ଅପେକ୍ଷା କରି ବସିଛନ୍ତି ଭତ୍ତା ଟଙ୍କା ପାଇବା ପାଇଁ। 2ରୁ 3 ମାସ ହେଲାଣି ଭତ୍ତା ଟଙ୍କା ମିଳିନାହିଁ, ମାତ୍ର 1000 ଟଙ୍କା ଭତ୍ତା ମିଳୁଛି। ସେଇଥିପାଇଁ ତାଙ୍କୁ ବାରମ୍ବାର ଦୌଡ଼ିବା ପାଇଁ ପଡୁଛି, ଏହିପରି ଅପେକ୍ଷା କରିବା ପାଇଁ ପଡୁଛି, କିନ୍ତୁ ଭତ୍ତା ଟଙ୍କା ମିଳିପାରୁନାହିଁ। ହାଟଡିହିରେ ଆପଣ ଚିତ୍ର ଦେଖନ୍ତୁ, ଯେତେବେଳେ ହାଟଡିହିରେ ଯେଉଁମାନେ ହିତାଧିକାରୀ ରହୁଛନ୍ତି, ଯେଉଁମାନେ ବୃଦ୍ଧ ବୃଦ୍ଧା ରହୁଛନ୍ତି, ଯେଉଁମାନେ ଭିନ୍ନକ୍ଷମ ରହୁଛନ୍ତି, ସେମାନେ କେମିତି ଦହଗଞ୍ଜ ହେଉଛନ୍ତି। ଗୋଟେ ପଟେ ଖରା, ପ୍ରବଳ ଖରା ରହିଛି, ଅନ୍ୟପଟେ ଲାଇନରେ ଘଣ୍ଟା ଘଣ୍ଟା ଧରି ଠିଆ ହେଇଛନ୍ତି, କିନ୍ତୁ ତାଙ୍କୁ ଟଙ୍କା ମିଳିନାହିଁ। ଆସିକାରୁ ମଧ୍ୟ ସମାନ ଚିତ୍ର, କେନ୍ଦ୍ରାପଡ଼ାରେ ମଧ୍ୟ ସ୍ଥିତି ସମାନ ଥିବା ନେଇ ରିପୋର୍ଟ ରହୁଛି।